ଆଜି ସରୁଛି କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରଚାର। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ ହେବ। ତେଣୁ ଶେଷ ଦିନରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଆଉ ଜେଡିଏସ୍। ତେବେ ତିନିଟି ଯାକ ଦଳ ବିକାଶ ଏବଂ ଭ୍ରଷ୍ଟାଚାର ନିର୍ବାଚନ ଫଳାଫଳ ନିର୍ଣ୍ଣୟ କରିବ ବୋଲି କହୁଥିବା ବେଳେ ବାସ୍ତବ ପ୍ରସଙ୍ଗ କିନ୍ତୁ ଭିନ୍ନ। କାରଣ ବର୍ତ୍ତମାନ ରାଜ୍ୟରେ ଜାତି ସମୀକରଣର ହାୱା ଦେଖିବାକୁ ମିଳିଛି। ଏହା ହିଁ ହାରଜିତର ଭାଗ୍ୟ ନିର୍ଣ୍ଣୟ କରିବ ବୋଲି କୁହାଯାଉଛି। ଆସନ୍ତା 12 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେଉଥିବା ବେଳେ 15 ତାରିଖରେ ଭୋଟ ଗଣତି ହେବ। ଆଉ ଶେଷ ପର୍ଯ୍ୟାୟରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଆଜି ଶେଷ ଉଦ୍ୟମ କରିବେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ।
ಯಾರು ಅಧಿಕಾರಕ್ಕೆ ಬರೋದಿಲ್ಲ, ಯಾರು ಶಾಸಕರಾಗ್ತಾರೆ. ಇವರಿಗೆ ನನ್ನ ನಮನಗಳು.
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମଝିରେ ଆଉ ଗୋଟିଏ ଦିନ ରହିଲା କାଲି, ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ ହେବା ପାଇଁ ଯାଉଛି ଏବଂ ଶନିବାର ଦିନ ଭୋଟ। ତ କର୍ଣ୍ଣାଟକ ରାଜନୀତି ଏମିତି ଏକ ରୋଚକ ସ୍ଥିତିରେ ଆସି ପହଞ୍ଚି ଲାଗୁଛି ସତେ ଯେମିତି ସାରା ଭାରତରେ ଲୋକସଭା ନିର୍ବାଚନ ହେଉଛି। ସବୁ ପ୍ରମୁଖ ଦଳଗୁଡ଼ିକ ଏଠି ଫୋକସ୍ କରିଛନ୍ତି, ଖାସ କରି ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଯେମିତି ପ୍ରତ୍ୟକ୍ଷ ଲଢ଼େଇ ଚାଲୁଛି ଏଠି, କେବଳ ବାକ୍ୟ ବାଣ ଭିତରେ ନୁହେଁ, ପରସ୍ପରକୁ ଆକ୍ଷେପ ସମାଲୋଚନା ତ କେଉଁଠି ନା କେଉଁଠି ସାରା ଦେଶକୁ ଆଚ୍ଛନ୍ନ କରିଛି ବର୍ତ୍ତମାନ ସମୟରେ କର୍ଣ୍ଣାଟକର ବିଧାନସଭା ନିର୍ବାଚନ।
ନିଶ୍ଚିତ ଭାବରେ ଦେଖିବେ, ଏହା ପୂର୍ବରୁ ମଧ୍ୟ ଗୁଜୁରାଟ ନିର୍ବାଚନ ମଧ୍ୟ ଏଇଭଳି ଏକ ଉତ୍କଣ୍ଠାଜନକ ସ୍ଥିତି ସୃଷ୍ଟି ହେଇଥିଲା, ଦେଖିବାକୁ ମିଳିଥିଲା। ଏବେ ଠିକ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ କର୍ଣ୍ଣାଟକ ନିର୍ବାଚନର ପରିଣତି ଉପରେ ସବୁ ରାଜନୈତିକ ଦଳର ନଜର ରହିଛି, ସବୁ ରାଜନୈତିକ ସମୀକ୍ଷକ ମାନଙ୍କର ନଜର ରହିଛି ଏବଂ ସାରା ଦେଶବାସୀଙ୍କର ନଜର ରହିଛି। ଏବଂ ଏଇ ନିର୍ବାଚନ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଛି। ପ୍ରଚାର ଅଭିଯାନ ଏଭଳି ଭାବରେ ବ୍ୟାପକ, ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ବିଜେପି ପାଇଁ ପ୍ରଚାର ଅଭିଯାନର ମଙ୍ଗ ଧରିଛନ୍ତି ଏବଂ ସିଧାସଳଖ ଦେଖିବେ ରାହୁଲ ଗାନ୍ଧୀ ଏବଂ ମୋଦିଙ୍କ ଭିତରେ ଯୋଉ ଟକ୍କର ଚାଲିଛି, ଇଏ ଏକ ରୋଚକ ମୋଡରେ ପହଞ୍ଚେଇଛି ନିର୍ବାଚନ ପ୍ରଚାରକୁ ଦେଖିବେ। ଏବଂ ଏଠି ଦୁର୍ନୀତି, ଯାହା ଆପଣ କହୁଥିଲେ, ଦୁର୍ନୀତି ଗୋଟେ ପ୍ରମୁଖ ମୁଦ୍ଦା ହେଇଥିଲେ ମଧ୍ୟ ଯାହା ଜଣାପଡୁଛି, ଯେମିତି ଗୁଜୁରାଟ ହଉ ବା ଯୋଉ ଜାତିଆଣ ସମୀକରଣ, ଇଏ ଗୋଟେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ବିଶେଷ କରି ଲିଙ୍ଗାୟତ ସମ୍ପ୍ରଦାୟର ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ବୋଲି ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ଗୋଟେ ଚିତ୍ର ସ୍ପଷ୍ଟ ହେଇଗଲାଣି। ତେଣୁ ଏଇ ଯୋଉ ଟକ୍କର ବର୍ତ୍ତମାନ ଦେଖିବେ, ଏ ଭିତରେ ଗୁଡିଏ ପ୍ରସଙ୍ଗ ଆସିଛି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଯୋଉ ଟକ୍କର ଏବଂ କଂଗ୍ରେସ ମୁକ୍ତ ଭାରତର ଯୋଉ ନାରା ମୋଦିଙ୍କର, ତାକୁ ଏଇ ଅଭିଯାନ ବେଳେ ଅତ୍ୟନ୍ତ ଶାଣିତ କରାଯାଇଛି ଏବଂ ସିଧାସଳଖ ପରସ୍ପର ଉପରେ ଆରୋପ ଏବଂ ସୋନିଆ ଗାନ୍ଧୀ ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହେଇକି ଯେଭଳି ଭାବରେ ଏଇ ଆରୋପ ପ୍ରତ୍ୟାରୋପର ଝଡ ଭିତରେ ନିଜକୁ ସାମିଲ କରିଛନ୍ତି, ଇଏ ମଧ୍ୟ ଗୋଟେ
ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା ଦେଖନ୍ତୁ, କଂଗ୍ରେସ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ କଂଗ୍ରେସ ମାତ୍ର ଚାରିଟି ରାଜ୍ୟରେ ସୀମିତ ହେଇକି ରହିଛି। ପଞ୍ଜାବ କଥା କୁହନ୍ତୁ, ପୁଡୁଚେରୀ କଥା କୁହନ୍ତୁ, ପ୍ରମୁଖ ରାଜ୍ୟ ହେଉଛି କର୍ଣ୍ଣାଟକ କଂଗ୍ରେସ ପାଇଁ। ତ ଏଠି କ୍ଷମତା ବଜାୟ ରଖିବା କଂଗ୍ରେସ ପାଇଁ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯିବ। ସେପଟେ 21 ରାଜ୍ୟରେ ବିଜେପି କିମ୍ବା ତାର ସହଯୋଗୀ ମେଣ୍ଟ ଦଳଗୁଡ଼ିକ ଶାସନ କ୍ଷମତାରେ ଅଛନ୍ତି। ତେଣୁ 21ରୁ 22କୁ ଯିବା ପାଇଁ ଉଦ୍ୟମ ବିଜେପିର, ଏପଟେ କର୍ଣ୍ଣାଟକକୁ ଧରି ରଖିବାର ଉଦ୍ୟମ କଂଗ୍ରେସର। ତାରି ଭିତରେ କିନ୍ତୁ ସଂଖ୍ୟାଗରିଷ୍ଠତା କିଏ ପାଇବେନି ବୋଲି ପ୍ରାକ୍ ସୂଚନା ଆସିସାରିଛି।
ଦେଖନ୍ତୁ ଦୁଇ ଦୁଇ ଗୋଟେ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଂଗ୍ରେସ ପାଇଁ ହଉଛି ସବୁଠୁ ବଡ ପ୍ରଶ୍ନ ଗଡ଼ ରକ୍ଷାର ପ୍ରଶ୍ନ। ଯଦି କଂଗ୍ରେସ ଗଡ଼ ରକ୍ଷା କରିବାରେ ବିଫଳ ହୁଏ, ନିଶ୍ଚିତ ଭାବରେ ଏହାର ପରିଣତି ଆଗାମୀ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିବ। ଏବଂ ଗୋଟିକ ପରେ ଗୋଟିଏ ରାଜ୍ୟ ଯେଭଳି ବିଜେପି ଦଖଲ କରିବାକୁ ଯାଇଛି, 21ରେ ଆଉ ଗୋଟିଏ ରାଜ୍ୟ ଆଡ ହବାର ଯୋଉ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି, ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ପାଇଁ ମଧ୍ୟ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଯାହା ପୂର୍ବାନୁମାନ ସବୁ ଆସୁଛି, ସେଥିରେ କଂଗ୍ରେସ ମଧ୍ୟ ପଛରେ ପଡିନାହିଁ ବୋଲି କୁହାଯିବ। ନିଶ୍ଚିତ ଭାବରେ କଂଗ୍ରେସ ବିଜେପି ପ୍ରାୟ ପାଖାପାଖି କାଣ୍ଟେକି ଟକ୍କର ବର୍ତ୍ତମାନ ରହିଛି ଏବଂ ଜେଡିଏସ୍ ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ତେଣୁ ବର୍ତ୍ତମାନ ଏଇ ଯୋଉ
ତ ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟରେ ଜେଡିଏସ୍ କାହା ଆଡ଼କୁ ଢଳିପାରେ? ବିଜେପି ଆଡ଼କୁ ଅଧିକ ଢଳିବାର ଗୋଟେ ବଡ଼ ସମ୍ଭାବନା ରହୁଛି କି?
ଦେଖନ୍ତୁ, ଏଇ ଜେଡିଏସ୍ ଉପରେ ସବୁ କିଛି ନିର୍ଭର କରୁଛି, କାରଣ ଏଠି କ୍ଲିୟର ଯାହା ଜଣା ପଡୁଛି, ବିଜେଡି, ବିଜେପି ଏବଂ କଂଗ୍ରେସ ପାଖାପାଖି ରହିବେ, ଯାହା ଅନୁମାନ ସବୁ ଆସୁଛି, ପୂର୍ବାନୁମାନ ଯାହା କରାଯାଉଛି, ଯାହା ଆକଳନ ବିଭିନ୍ନ ସଂସ୍ଥା ଯୋଉ ଆକଳନ କରିଛନ୍ତି, ସେଥିରେ ବିଜେପି କଂଗ୍ରେସ ପାଖାପାଖି ରହିବେ। ତେଣୁ ଜେଡିଏସ୍ ର ମୁଡ ଉପରେ ସବୁ କିଛି ଡିପେଣ୍ଡ କରୁଛି ଏବଂ ଯାହା ବର୍ତ୍ତମାନ ଯାହା ସ୍ଥିତି, ଜେଡିଏସ୍ ବିଜେପି ପଟକୁ ଅନେକାଂଶରେ ଢଳିକି ରହିଛି। ତେଣୁ ଇଏ ଗୋଟିଏ ମିଳିତ ସରକାର ନିଶ୍ଚିତ ଭାବରେ
ଏବଂ ଯଦି ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଜେଡିଏସ୍ ସହିତ ବିଜେପିର ମେଣ୍ଟ ସମ୍ଭବ ହୁଏ, ତାହେଲେ ହୁଏତ କଂଗ୍ରେସକୁ କ୍ଷମତାରେ ମଧ୍ୟ ଏ ଦୁଇ ଦଳ ଦୂରେଇ ରଖିପାରନ୍ତି, ଯଦି କଂଗ୍ରେସ ସ୍ପଷ୍ଟ ବହୁମତ ନ ପାଇପାରୁଛି।
ତାର ଯଥେଷ୍ଟ ସମ୍ଭାବନା ରହିଛି ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।